ରାଜନଗର ବନଖଣ୍ଡର କନିକା ରେଞ୍ଜ ତରଫରୁ ଚଳିତ ବର୍ଷ ଭିତରକନିକାରେ ୯ରୁ ୧୩ ଯାଏଁ ଦେଶୀୟ ପକ୍ଷୀ ଗଣନା ଜାରି ରହିଥିଲା। ପକ୍ଷୀ ଗଣନା ପାଇଁ ୩ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତି ଟିମ୍ରେ ୪ ଜଣରୁ ଉର୍ଦ୍ଧ୍ୱ ବନ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଥିଲା। ଏମାନେ କନିକା ରେଞ୍ଜ ଅଧୀନସ୍ଥ ୩ଟି ସ୍ଥାନରେ ମଠଆଡିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆରେ ପକ୍ଷୀ ଗଣନା କରୁଥିଲେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୫ ଦିନ ବ୍ୟାପୀ ଏହି ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଥିଲା। ଗଣନା ସମୟ ସକାଳ ୭ ଘଟିକାରୁ ଅପରାହ୍ନ ୧ ଘଟିକା ପର୍ଯ୍ୟନ୍ତ ରହିଥିଲା। ଭିତରକନିକାରେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦେଶୀ ପକ୍ଷୀଙ୍କ ସଂଖ୍ୟା ଅଧିକ ଥିବାବେଳେ ପ୍ରଜାତିର କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ପ୍ରତିବର୍ଷ ଶୀତଋତୁ ଆସିବା ପୂର୍ବରୁ ଏହି ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଥାଏ, କାରଣ ଠିକ୍ ସେହି ସମୟରେ ପକ୍ଷୀମାନେ ଅଣ୍ଡା ଦାନ କରି ଛୁଆ ଫୁଟାଇଥାନ୍ତି ଏବଂ ଶୀତ ଋତୁର କୁହୁଡ଼ିକୁ ଭୟ ନଥାଏ। ଯଦି ଏହି ସମୟରେ ପକ୍ଷୀ ଗଣନା କରାନଯାଏ, ତେବେ ଶୀତ ଦିନରେ ଏହି ଦେଶୀ ପକ୍ଷୀଙ୍କୁ ଗଣନା କରିବା ଏତେ ସହଜ ହୋଇନଥାଏ। ରାଜନଗର କେନ୍ଦ୍ରାପଡ଼ାରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।